ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ଖଣ୍ଡଗିରି ମହାସମାରୋହ ସାଇଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଯେତେବେଳେ ଖଣ୍ଡଗିରି ମହାସମାରୋହ ଆସେ, ଗୋଟେ କଳାକାରଙ୍କର ଜୋଶ ପଳେଇ ଆସେ।
100%। କାହିଁକିନା ଆମେ ଓଡ଼ିଶା ସାରା ସବୁଆଡ଼େ ବୁଲିକି ଯାତ୍ରା କରୁଛୁ, କିନ୍ତୁ ଯେତେବେଳେ ଗୋଟେ ମେଳା ମହୋତ୍ସବ କଥା ପଳେଇ ଆସେ, ସେତେବେଳେ ସବୁ ମଣିଷଙ୍କର ଗୋଟେ ଏକ୍ସାଇଟେଡ୍ ଲେଭେଲଟା ଟପ୍ ହେଇଯାଏ। ବହୁତ ଭଲ।
ଯୋଉ କଳାକାର ରହିଯାଆନ୍ତି ଖଣ୍ଡଗିରି ମହାସମାରୋହ।
ସବୁ ଗୋଟେ କଲେଜରେ ଆଜି ଏକାଠି ହେଇଗଲୁ, ଟିକେ ପାଖାପାଖି ଥିଲୁ ତ ସବୁ ସଙ୍ଗୀତ ପିଲା ତିନି ଜଣ ଯାକ।
କୋଣାର୍କ।
ହଁ, ଇଏ ତା ସାଙ୍ଗ।
ହଁ, ତୁଳସୀ ଆଉ କୋଣାର୍କ ପୁରା ପାଖାପାଖି ଆମର ପଡ଼ିଛି। ଇଏ ମୋ କଲେଜର ସିନିୟର, ଇଏ ମୋ ସାଙ୍ଗ। ଏଇ ବର୍ଷ ଆସିଛି ଯାତ୍ରାକୁ, ମାନେ ଏଇ ବର୍ଷ ଅଛି କୋଣାର୍କ ଗଣନାଟ୍ୟରେ। ଆଉ ସୋନ ମୋ ସାଙ୍ଗ, ଆମେ ପୁରା ସାଙ୍ଗ ହେଇ ପଢୁଥିଲୁ। ଆମେ ତିନି ଜଣ ଯାଉ ଆଜି, ମାନେ ଗୋଟାଏ ଜାଗାରେ ଆମେ ଆସୁଥିଲୁ ଏମିତି ଯାତ୍ରା ଦେଖିବା ପାଇଁ। ଆଜି ଯାତ୍ରା କରୁଛୁ, ବହୁତ ଖୁସି ଲାଗୁଛି।
ମୋର ମନେ ଅଛି, ସାଇର ମୋର 2018 ମସିହା ସାଲିଆ ସାହିରେ ପଡ଼ିଥାଏ ଶିବାନୀ ଗଣନାଟ୍ୟ। ସାଇର ମୋର ରାତିରେ ଗୋଟେ ବୁଲେଟରେ ବସିକି, ପଇସା ନଥିବା ପାଖରେ ଗୋଟେ ବିରିୟାନୀ ଆଣିକି ଦି ଜଣ ଖାଇକି ଯାତ୍ରା ଦେଖିଥିଲୁ ନା ସାଇ?
100%।
ଆଜି କରୁ।
ମାନେ ମଉକା ଏଇଟା, ମାନେ ଗୋଟେ ଆକ୍ଚୁଆଲି ଏବେ ଟିକେ କମିଗଲାଣି ମୋତେ ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟେ ପର୍ବ ଭଳିଆ ଲାଗେ। ସବୁ କଳାକାର, କେହି କାହାକୁ ଆମେ ଦେଖିପାରୁନା। ଆଜି ଆଙ୍କ ପାର୍ଟି ଏଠି, କାଲି ତାଙ୍କ ପାର୍ଟି ସେଠି, ସମସ୍ତେ ଏକାଠି ହୁଅନ୍ତି, ମାନେ ଗୋଟେ ମଜା ଲାଗେ, ବହୁତ ଖୁସି ଲାଗେ।
ଆଉ ଏ ବର୍ଷ ସାରା ଆରମ୍ଭରୁ ଆରମ୍ଭରୁ ଭେଟ ହୋଇନଥିଲା, ସୁଯୋଗ ମିଳିଲା ଏଇ 2 ଦିନ, ଆଜି କାଲି 2 ଦିନ ଆଉ।
କ୍ଲାସମେଟ୍ ଥିଲୁ, ଏବେ ତାକୁ ଦେଖୁଛି ଗୋଟେ ବଡ ଷ୍ଟାର, ବହୁତ ଖୁସି ଲାଗୁଛି।
କହିଦେ, ସତ କହ ନା, ସତ କହ।
ଦୁର୍ଦାନ୍ତ।
କିଛି ନାହିଁ, କିଛି ନାହିଁ, ସବୁ କିଛି।
ନା ନା ନା, ସେମିତି।
ନାଇଁ ନାଇଁ ନାଇଁ।
ଆପଣ ଦିନକୁ ଦିନ ଆହୁରି ଚମକୁଛନ୍ତି, ସମସ୍ତଙ୍କ ମୁହଁରେ ଆପଣଙ୍କ ଚର୍ଚ୍ଚା।
ଭଲ ସେଟା, ଏଇଟା ଗୋଟେ ଖୁସି କଥା। ଆମ ଓଡ଼ିଶାର ଯେତେ ପିଲା ଅଛନ୍ତି, ଯେତେ ଟ୍ୟାଲେଣ୍ଟ ଅଛି, ଖାଲି ଯାତ୍ରା ନୁହଁ, ୟୁଟ୍ୟୁବରେ ବି ପିଲାମାନେ କଣ୍ଟେଣ୍ଟ କରୁଛନ୍ତି, ରିଲ୍ସରେ ବି କଣ୍ଟେଣ୍ଟ କରୁଛନ୍ତି। ସେମାନେ ଡେଭଲପ୍ ହେବା ଦରକାର। ସେମାନେ ଯେତେ ଡେଭଲପ୍ ହେବ, ଅଲ୍ ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି, ଖାଲି ଆକ୍ଟିଂ ନୁହଁ, ଚିତ୍ର କରିବା ହଉ ବା ମାନେ ଗୀତ ଗାଇବା ହଉ, ନାଚିବା ହଉ, ସବୁ ଜିନିଷ, ସବୁ ଟ୍ୟାଲେଣ୍ଟ ବାହାରକୁ ଆସିଲେ ଆମ ଓଡ଼ିଶା ଆଗକୁ ଯିବ।
ଆମେ କଳାକାରଙ୍କୁ ଆମେ ଦେଖିଥିଲୁ ଦାନ୍ତରେ ଗୋଟେ ଷ୍ଟୋନ, ଆପଣଙ୍କର ଦୁଇଟା ଷ୍ଟୋନ।
ନାଇଁ।
କଣ କହିବେ?
କିଛି ନାହିଁ, କଣ ଖୁସି ଏସବୁ ଆଉ କଣ।
ଏବେ ଚର୍ଚ୍ଚା ହଉଛି ପୀୟୁଷକୁ ବି ଆପଣ କାଟିକି ତାଙ୍କ ଉପରକୁ ଯିବେ ବୋଲି ଆକ୍ଟିଂରେ।
ନା ନା, ଆକ୍ଟିଂରେ କେହି କାହାକୁ ଦେଖନ୍ତୁ, ଆପଣ ବି ଯେଉଁମାନେ ଆସିଛନ୍ତି, ଆମେ ରିଅଲ୍ ଲାଇଫରେ ଭଲ ଆକ୍ଟିଂ କରନ୍ତି, ଆମଠୁ ଭଲ ଆକ୍ଟିଂ କରୁଛନ୍ତି ଦର୍ଶକମାନେ, ବୁଝିପାରୁଛନ୍ତି ନା ନାଇଁ? ଏଠି କେତେ ପ୍ରକାର କ୍ୟାରେକ୍ଟର ଅଛନ୍ତି, ଆପଣ ମୁଣ୍ଡ ଖରାପ ହେଇଯିବ ସତରେ। ମାନେ ସମସ୍ତେ କ'ଣ ବାଦାମ ଖାଇବା ଷ୍ଟାଇଲ୍ କ'ଣ ସମାନ ହେବ କି? କେତେ ପ୍ରକାର ଦର୍ଶକ, ସବୁ ଗୋଟେ ଗୋଟେ ଚରିତ୍ର ଅଛନ୍ତି, ତ ସେମାନଙ୍କୁ ଦେଖିଲା ବେଳକୁ ଖୁସି ଲାଗୁଛି।
ଗୋଟେ ଡାଇଲଗ।
କହିଥିଲେ ସାଇ ମୋର ସାନ ଭାଇ।
ଆଉ ହଁ, ପୀୟୁଷ ମୋତେ ସବୁବେଳେ କହେ ନା, ତୁ ଆଗକୁ ଏମିତି ଯା, ବଢ଼େ, ସବୁ ଭଲ। ଖାଲି ପୀୟୁଷ ଭାଇ ନୁହଁ, ଟାଇଆ ଭାଇ, ମୋ ନିଜ ମଉସା, ସମସ୍ତେ।
ଗୋଟେ ସଂଳାପ।
ସଂଳାପ କହି କହି ମୋ ତଣ୍ଟି ପଡ଼ିଗଲାଣି।
ଏତେ କହୁଛନ୍ତି, ଗୋଟେ କହୁଛନ୍ତି।
ଏଇ ନାଟକର ଏଇ ବର୍ଷ।
ଓ ନା ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ କିନ୍ତୁ ଦେହରେ ଗୁଡ଼େଇକି ବୁଲେ।
ସାପଟା ଆସ୍ତେ ଆସ୍ତେ ବଡ ହେଇଗଲାଣି କି?
ହଁ, ଛୋଟିଆ ଥିଲା, ବଡ଼ ହବନି? ସମସ୍ତେ ବଢୁଛନ୍ତି।
କଣ ଖାଉଛି?
ମୂଷା ଟିକେ ଅଧିକା ମାତ୍ରାରେ ଦିଆ ହଉଛି କି?
ନା ନା, ଟାଇମ୍ ଟେବୁଲରେ ନା, ଆଉ ଅଧିକା ଦେଲେ ବାନ୍ତି ହବ। ନା ମ, ଏଇ 4-5 ଦିନ।
ଆଉ ଖଣ୍ଡଗିରିର ଦର୍ଶକମାନଙ୍କୁ କଣ କହିବେ?
ଖଣ୍ଡଗିରି ଦର୍ଶକ ମାନେ, ମୁଁ କଣ କହିବି? ଦର୍ଶକ ମାନେ ମତେ କଣ କହିବେ ଦର୍ଶକ ମାନେ ମୁଁ କଣ କହିବି ଦର୍ଶକ ମାନଙ୍କୁ?
କରିବେ?
ଦେଖନ୍ତୁ, ହାଉସଫୁଲ ମୋ ପାଇଁ ନୁହଁ, କେବଳ ଆମ ଟିମ୍। ନାଇଁ ନାଇଁ, ନାଟକ ତୁଳସୀ ଗଣନାଟ୍ୟ ଗୋଟେ ଛୋଟିଆ ଅନୁଷ୍ଠାନ ନୁହଁ, ଆପଣମାନେ ଜାଣିଛନ୍ତି। ମାନେ ମୋ ପୂର୍ବରୁ ଏମିତି କେତେ ଲୋକ ଯାଇଛନ୍ତି ତାର ହିସାବ ନାହିଁ। ମୋ ଜନ୍ମ ପୂର୍ବରୁ ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ପ୍ଲସ୍ ଆମ ଟିମ୍ ୱାର୍କ, ସମସ୍ତଙ୍କର ପ୍ରୟାସରେ ଆଜି ଲୋକମାନେ ହେଇଛନ୍ତି। ଏଇଟା ଆମର ସକ୍ସେସ୍ ନୁହେଁ, ମାନେ ଏଇଟା ଟୋଟାଲି ଓଡ଼ିଶାର ସକ୍ସେସ୍। ଯାହା ଆମର ଯାତ୍ରାକୁ ଏତେ ଲୋକ ଭଲ ପାଉଛନ୍ତି, ସେଇଟା ଖୁସି ଲାଗୁଛି।
କେତେ ଶ୍ରେୟ ଦେବେ?
ନାଣ୍ଡବାବୁଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି, ସତ କଥା। କାହିଁକିନା ମୋତେ ଯଦି ସୁଯୋଗ ନ ଦେଇଥାନ୍ତେ, ମୁଁ ଆଜି ଏମିତି ଆସିକି, ମୁଁ ନିଜେ ଯାତ୍ରା ଦେଖିବାକୁ ଆସୁଥିଲି ଟିକେଟ୍ କାଟି, ଆଜି ଯାତ୍ରା କରିନଥାନ୍ତି।
ଅଶ୍ଳୀଳତା ବନ୍ଦ ହେଇଛି, କେମିତି ଦେଖୁଛନ୍ତି?
କଣଟା?
ବ୍ୟାନ୍ କରାହେଇଛି, ଅଶ୍ଳୀଳତା ନାହିଁ, କେତେ ଭଲ ଲାଗୁଛି?
ଅଶ୍ଳୀଳତାଟା ସମସ୍ତଙ୍କ ପାଖରେ ଅଛି। ଦେଖେଇ ହେବା ଅଶ୍ଳୀଳତା ଆଉ କହିବା ଅଶ୍ଳୀଳତା, ବହୁତ ପ୍ରକାର ଅଶ୍ଳୀଳତା ଅଛି। ତ ଯେଉଁଟା ହେଇଛି, କ'ଣ ହେଇଛି, କିନ୍ତୁ ଆମ ଭିତରେ ଯେତେବେଳେ ଆମେ ବି କାହାକୁ ଗୋଟେ ଖରାପ ଲାଙ୍ଗୁଏଜରେ କଥା କହିବା, ସେଇଟା ବି ଗୋଟେ ପ୍ରକାର ଅଶ୍ଳୀଳତା। ସମସ୍ତେ ନିଜକୁ ସୁଧାରି ଦେଲେ ଭଲ।
ବହୁତ ବହୁତ ଧନ୍ୟବାଦ।